ଅଛି ତୋ ବାପାକୁ ସୁଟ୍ କର, ହଟେଇ ଦେ ସେ ମହାପାପୀକୁ ଏ ଦୁନିଆରୁ।
କଣ ପାଇଁ ମୋ ବାପାଙ୍କୁ ସୁଟ୍ କରିବି? ତାଙ୍କର ଭୁଲ କଣ?
ଭୁଲ ପରେ ଭୁଲ କରି ପାପର ପାହାଡ ଉପରେ ଠିଆ ହେଇଛି ତୋ ବାପା। ଗୋଟେ ଜନ୍ମର ପାପ ଧୋଇବାକୁ ହେଲେ ତାକୁ ସାତ ଜନ୍ମର ପୁଣ୍ୟ ସରିଯିବ।
ଏ, ସେ ପାଗଳାମି ବନ୍ଦ କର। କିଛି ଶୁଣିବିନି ମୁଁ। ଯେମିତି ହେଲେ ସେ ଦୀପାଳିକି ସୁଟ୍ କରିଦେବି।
ଆଇ! ଦୀପାଳିର ତୁ କିଛି କରିପାରିବୁନି। ଦୀପାଳିକି ତୁ ଛୁଇଁ ବି ପାରିବୁନି। ଆମେ ଦୀପାଳି କିଏ ଜାଣିଛୁ? ମୋ ବଡ ଭଉଣୀ ଖୁସି।
ଏ, ତୋ ମୁଣ୍ଡ ଖରାପ ହେଇଯାଇଛି, ବୁଝିଲୁ? ତୋ ବଡ ଭଉଣୀ ସିଏ?
ହଁ।
ହଁ ନା, ମୁଁ ଦେଖିନିଛୁ ମତେ ତୁ ବେଶ୍ୟା କୋଉଠିକାର, କହିଲା ମୋ ବଡ ଭଉଣୀ। ମୋନାଲିସା ବେଶ୍ୟା।
ମୁଁ ମୋନାଲିସା ନୁହେଁ।
ଆଉ?
ମୁଁ ଖୁସିର ସାନ ଭଉଣୀ ମାନସୀ।
ତୁ ମାନସୀ?
ହଁ, ଏଡ଼ିକି ଟିକେ ହେଇଥିଲି, ତୋ ବାପା ମତେ ବଳାତ୍କାର କଲା। ଗୋଟେ ଝିଅ ବୟସର ଝିଅର ଇଜ୍ଜତକୁ ରାଜରାସ୍ତାର ଧୂଳି ମାଟିରେ ମିଶେଇ ଦେଲା।
ମାନସୀ, ତୁ?
କେମିତି ଏ ଅପବିତ୍ର ଦେହଟାକୁ ନେଇ ମୁଁ ଆଉ କାହାକୁ ଦେଖେଇଥାନ୍ତି?
ହେ ଭଗବାନ!
ସେଇଥିପାଇଁ ଆତ୍ମହତ୍ୟା କରିବାକୁ ନଦୀ ପାଣିରେ ଡେଇଁ ପଡ଼ିଲି, ଆଉ ମୋ ପଛେ ପଛେ ମୋ ସାନ ଭାଇଟା ବି ଡେଇଁ ପଡ଼ିଲା। ଅଲଗା ହେଇଗଲୁ ଆମେ ଭାଇ ଭଉଣୀ ତିନି ଜଣ। ନଦୀ ଭିତରୁ କାଳୀ ନାନୀ ମତେ ଉଦ୍ଧାର କରିଥିଲା। ଆଉ ଉଦ୍ଧାର କଲା ପରେ ଖୋଜି ଚାଲିଥିଲି ତୋ ବାପାକୁ। ପାଇଗଲା ପରେ 20 କୋଟି ଟଙ୍କାର ଲୋଭ ଦେଖେଇ ମୁଁ ତାର ନିକଟତର ହେଇଥିଲି। ଆଉ ତୋ ଠାରୁ ପ୍ରତିଶୋଧ ନେବା ପାଇଁ ତୋର ଆକ୍ସିଡେଣ୍ଟ ମୁଁ କରେଇଥିଲି। ହସ୍ପିଟାଲରେ 10 ଲକ୍ଷ ଟଙ୍କା ଦରକାର ପଡ଼ିବାରୁ କାଳୀ ନାନୀ ସାହାଯ୍ୟରେ ସେ 10 ଲକ୍ଷ ଟଙ୍କା ମୁଁ ଦେଇଥିଲି। ଆଉ ସେଇ 10 ଲକ୍ଷ ଟଙ୍କା ବଦଳରେ ଦୀପାଳିକି 10 ଧାଡ଼ି କଥା କହିବାକୁ କାଳୀ ନାନୀ ଦ୍ୱାରା ମୁଁ ବାଧ୍ୟ କରେଇଥିଲି। ଦୀପାଳି ସେଇ 10 ଧାଡ଼ି କଥା କହିଲା ବେଳେ ତୋ ବାପା ତତେ ଆଣି ସେଠି ପହଞ୍ଚି ଯାଇଥିଲା। ଆଉ ତାପରେ ଦୀପାଳି କେମିତି ଧୂପକାଠି ପରି ଜଳିଲା, ତୋଠାରୁ ଅଧିକା ମୁଁ ଜାଣିନି। ଏବେ ତୁ ଚିନ୍ତା କର, ତୁ ଚିନ୍ତା କର, ତୁ କଣ କରିବୁ? ତୋ ବାପାକୁ ମାରିବୁ ନା ତୋ ସ୍ତ୍ରୀକୁ ମାରିବୁ? ତୋ ବାପାର ତୁ କଣ କରିବୁ? ମୁଁ କିନ୍ତୁ ଆଗ ତୋ ବାପାକୁ ମାରିବି, ଆଗ ତୋ ବାପାକୁ ମାରିବି। ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲି କେବଳ ତାରି ପାଇଁ। ଛାଡ଼ିବିନି ତାକୁ, ମାରିଦେବି ତାକୁ, ମୁଁ ମାରିବି, ମୁଁ ମାରିବି ତାକୁ।
ସତରେ କଣ ମୋ ମାୟାଧର ମଙ୍ଗରାଜର ପୁଅ? ମୋ ଦେହରେ କଣ ସେ ମାୟାଧର ମଙ୍ଗରାଜର ରକ୍ତ? ମୋ ବୋଉ ବଞ୍ଚିଥିଲେ ତାକୁ ପଚାରିଥାନ୍ତେ ମୋ ବାପା କିଏ। ଏ, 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 କଣ ହଉଛି? କଣ ବାନ୍ଧିଛୁ କାଇଁ?
କଥା ସିଏ ରଣା ଷଣ୍ଢ।
ରଣା ଷଣ୍ଢ? ଷଣ୍ଢକୁ ସବୁ ବାନ୍ଧନ୍ତି? ଏତିକି ଜାଣି।
ଗାଈକି ବାନ୍ଧ।
ଏଇ ଉଡ଼େଇ ଦେଇଥା, ଉଡ଼େଇ ମତେ କହୁଛ ହାତ ଦେଖା, ହାତ।
ଆଚ୍ଛା, ତମେ ମୋ ଶ୍ୱଶୁର, ମୁଁ ତମ ଶଳା, କଣ ଫେରିଲ?
ତମର ଦୋଷ ହଉଛି ଏଇଆ, ନିଜ ଝିଅ ବୟସର ଝିଅକୁ ତମେ ବଳାତ୍କାର କରିଛ। ପୁଣି ଏଇଥିପାଇଁ ମାରିଲି, ଦୀପାଳିକି ତମେ ମିଛରେ ମିଛରେ ବେଶ୍ୟା ସଜେଇ ଦେଇଛ। ଆଉ ଏଇଟା ଏଇଥିପାଇଁ ମାଇଲି, ଗୋଟେ ଡାକ୍ତରର ଭବିଷ୍ୟତକୁ ତମେ ଅନ୍ଧାରକୁ ଠେଲି ଦେଇଛ। ଆଉ ଏଇଟା ଏଇଥିପାଇଁ ମାଇଲି, ମୋ ବୋଉକୁ ତମେ ପିଲାଟି ଦିନରୁ ମୋଠୁ ଛଡେଇ ନେଇଛ। ଆଉ ଏଇଟା ତମ ପାଇଁ ତମ ଶେଷ ପୁରସ୍କାର।
ଭାଇ, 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 ମାୟାଧର ମଙ୍ଗରାଜ ମରିଗଲା। ଆପଣ ଏଠିକି ପୋଲିସ।
ଆସିବ। ଭାଇ, ତମେ ଚିନ୍ତା କରନା। ପୋଲିସ ଆସିଲେ ମୁଁ ପୋଲିସ ଆଗରେ ମାନିନେବି, ମା ଧର ମଙ୍ଗରାଜକୁ ମୁଁ ମାରିଦେଇଛି।
ଚୁପ୍! ମୁଁ ମାରିଛି, ତୁ କାଇଁ ମାରିନବୁ? ଆରେ,
ମୁଁ ବେଇମାନି ହେବିନି, ବେଇମାନି ମୋ ଜାତକ ନାହିଁ। ମୁଁ ସିନା ଘରଜିଆ ରହିଛି, ମତେ ସିନା ହୀନ ଭାବୁଥିଲା, ମୁଁ କିନ୍ତୁ ସେ ଲୋକ ନୁହଁ। ମୁଁ ପ୍ରତିଦାନ ନେବି।
ମାନେ?
ଜଗନ୍ନାଥ କହିଛନ୍ତି, ମତେ ନିଅନ୍ତି, ମୋ ଅବଢ଼ାକୁ ନିନ୍ଦିବିନି।
ମତେ ନିଅନ୍ତି, ମୋ କୈବଲ୍ୟକୁ ନିଅନ୍ତି ନା। ତୁ ପ୍ରକୃତରେ ନିର୍ମାଲ୍ୟ। ତତେ ଚିହ୍ନିବାରେ ମୁଁ ଭୁଲ କରିଥିଲି। ତୁ ପ୍ରକୃତରେ ଜଗନ୍ନାଥଙ୍କର ନିର୍ମାଲ୍ୟ। ଭଗବାନ ତତେ ଖୁସିରେ ରଖନ୍ତୁ।
ଭାଇ, ଭାଇ, ତମେ ଯାଅ। ଦୀପାଳି ଭାଉଜ ତୁମେ ଘରେ ସବୁ ହରି ବଛନ୍ତି, କେତେବେଳେ କଣ ନ କରିଦେବେ କିଛି ଠିକ କଥା ନାହିଁ।
ନାଇଁ। ନାଇଁ।
ନା, ତମେ ଯାଅ। ମୋ ଶ୍ୱଶୁର ମଲା ଇ ଏ ଧବଳେଶ୍ୱରଙ୍କ ଶରଣ। ଏ ଶ୍ୱଶୁର ମରିକି ହସୁଛନ୍ତି ଆଉ। ଏ ଶ୍ୱଶୁରଜୀ, ବଞ୍ଚିଥିଲା ବେଳେ ମୁଁ କିଛି ତମକୁ ଦେଇପାରିଲି, ସେଥିପାଇଁ ତମେ ମତେ କ୍ଷମା କରିଦେବ। ହେଲେ ମୁଁ ବର୍ତ୍ତମାନ ଯାହା ଦେବି, ତାକୁ ତମେ ସାଦରେ ଗ୍ରହଣ କରି ଉପରକୁ ନେଇଯିବ। ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ବଞ୍ଚିଥିଲା ବେଳେ କିଛି ଦେଇନାହିଁ, ମଲା ବେଳେ ଦେଇ ଯାଉଛି ମୁହଁରେ, ନେଇଯିବ ତମେ ତାକୁ ତମ ସାଙ୍ଗରେ।